ଏକ ମୋବାଇଲ ଦୋକାନରୁ ଲୁଟ୍ କରିବା ଘଟଣାରେ ରଘୁନାଥପାଲି ଥାନା ପୋଲିସ ମୁଖ୍ୟ ଅଭିଯୁକ୍ତ ସମେତ 3 ଜଣ ନାବାଳକଙ୍କୁ ଧରିବାରେ ସକ୍ଷମ ହୋଇଛି। ଗିରଫ ମୁଖ୍ୟ ଅଭିଯୁକ୍ତ ହେଲେ ଗଙ୍ଗାଧରପାଲି ଅଞ୍ଚଳ ନିତେଶ ନନ୍ଦ, ବୟସ 18 ବର୍ଷ। ଏହି ଘଟଣାରେ 3ଟି ପାୱାର ବ୍ୟାଙ୍କ, ଗୋଟିଏ ସ୍ପିକର, 5ଟି ମୋବାଇଲ ଚାର୍ଜର, 2ଟି ସ୍ମାର୍ଟ ୱାଚ୍, 21ଟି ମୋବାଇଲ ଓ 3ଟି ଟ୍ୟାବ୍ ଜବତ କରାଯାଇଛି। ଏନେଇ ଗୁରୁବାର ଦିନ ଥାନାଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପାନପୋଷ ଏସ୍ଡିପିଓ ଶାନ୍ତା ନୂତନ ସାମନ୍ତ ଅଧିକ ସୂଚନା ଦେଇ କହିଥିଲେ, ସହର ମୁଖ୍ୟ ମାର୍ଗ ସ୍ଥିତ ସୁରୁଚି ବଜାର ନିକଟରେ ଲଳିତ କୁମାର ପଟେଲଙ୍କ ପିସି ଗ୍ୟାଲେରୀ ନାମକ ଏକ ମୋବାଇଲ ଦୋକାନ ରହିଛି। ଗତ 29, 30 ଜୁନ୍ ରାତିରେ ଉକ୍ତ ଦୋକାନର ସ୍କାଇଲାଇଟ୍ ଭାଙ୍ଗି ଦୁର୍ବୃତ୍ତମାନେ ଚୋରି କରି ଫେରାର ହୋଇଯାଇଥିଲେ। ସକାଳେ ମାଲିକ ଶ୍ରୀ ପଟେଲ ଦୋକାନ ଖୋଲିବା ପରେ ଚୋରି ସମ୍ପର୍କରେ ଜାଣିପାରିଥିଲେ। ଏନେଇ ସେ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲା। ନିତେଶ ଏହି ଚୋରି ଘଟଣାର ମାଷ୍ଟର ମାଇଣ୍ଡ ଥିବାବେଳେ ତାକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ 3 ଜଣ ନାବାଳକଙ୍କୁ ବାଲ ସୁଧାର ଗୃହକୁ ପଠାଇ ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଇନ୍ସପେକ୍ଟର ସୁବ୍ରତ କୁମାର ମେହେର ମଧ୍ୟ ଉପସ୍ଥିତ ରହିଥିଲେ। ରାଉରକେଲାରୁ ରୂପେଶ କୁମାର ମାଲକାରଙ୍କ ରିପୋର୍ଟ, ମହକ ନ୍ୟୁଜ୍।